ସରପଞ୍ଚ ସେତେବେଳେ ହେଇଗଲାଣି। ଯେତେବେଳେ ମୁଁ ଆସେ ଖଲିକୋଟ ଆସେ, ଯେତେବେଳେ ତାଙ୍କେ ଥିଲେ ଏଇଟା ଖଲିକୋଟର MLA ଥିଲେ, ସେତେବେଳେ ମୁଁ ରଙ୍ଗ ଶତପଥୀ ଆସେ ବୁଲିକି ଯାଏ। ଯେତେବେଳେ ତାଙ୍କେ କବିସୂର୍ଯ୍ୟନଗର ଯେତେବେଳେ MLA ବିଧାୟକ ହେଲେ ଫାଷ୍ଟ ଥର, ତାଙ୍କର ଶୈଳୀୟ କଥା ଯାହା, ତାଙ୍କର ଯେଉଁ ଭାଷା, ସେ ଭାଷାରେ ହିଁ ଆମେ ତାଙ୍କର କଥାକୁ ହିଁ ବଦଳିଯାଏ। ଯେତେବେଳେ ସେ ଯାଏ ଖଲିକୋଟ, ଏ ଯାଏ କବିସୂର୍ଯ୍ୟନଗର, ମୁଁ 8ଟା ହାତରେ ମାରେ, ମୋତେ କହେ ସବୁ କୁଆଡ଼େ ଯିବ? ମୁଁ କହିଲି ମ୍ୟାଡ଼ାମ୍ ଆପଣ ନା ବସ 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 ଗାଡ଼ିରେ ବସ। ମୁଁ ବସେ, ଆଇବିରେ ଯାଏ। ସେ ଲୋକ ଗୋଟେ ଚକୋଲେଟ୍ କିପରି ଗୋଟେ 5ଟା ଚକୋଲେଟ୍ ଯୁଆଡ଼େ ଯିବେ କାହା ପାଖରେ ଗୋଟେ ଚା ପିଇବେନି, ଆଇବି ଯିବେ ନାହିଁ। ମାନେ ତାଙ୍କର ସରଳୀୟ ଭାଷା, ତାଙ୍କର ଯେଉଁ କଥାବାର୍ତ୍ତା ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ କିଏ ବି ଗୋଟେ ବିଧାୟକ ଆଣିପାରିବେ ନାହିଁ। ତାଙ୍କର ମରଣ ଆତ୍ମା, ତାଙ୍କେ ଯାହା କହେ ସମସ୍ତଙ୍କ ପାଇଁ, କି ତାଙ୍କର ଛନ୍ଦ ନାହିଁ, କେଉଁଠି ଝଗଡ଼ା ହେବ ନାହିଁ, ସେ ମୋ ସପୋର୍ଟିଂ ନାହିଁ, ଏ ସପୋର୍ଟିଂ ତାଙ୍କର ସେ ନାହିଁ, ତାଙ୍କର ନିୟମ ହେଇଥିରେ ତାଙ୍କେ ଚାଲେ, କେଉଁ ବିଏନୁ ଚାଲେ ନାହିଁ, କେଉଁଠି ତାଙ୍କ ଅର୍ଥନୀତି ନାହିଁ। ତାଙ୍କେ ଯାହା କହେ ଅଫିସରକୁ ସେ ହିଁ କାମ କରନ୍ତି। ଆଉ ଆମେ ତ ମଣିଷ ମାତ୍ରେ ଏ କୁଆ କୋଇଲି ଆପଣ ଦେଖିଥିବେ, କୁକୁର ବି କାନ୍ଦୁଛନ୍ତି ସମସ୍ତେ। ତାଙ୍କର ଯେଉଁ ସରଳ ଭାଷା, ତାଙ୍କର ଯେଉଁ ସରଳ କଥା, କୁଆ କୋଇଲି କାଉ କୁକୁର ସଦ୍ୟ ମନେକର ସମସ୍ତେ ଶବ୍ଦ ହେଇଗଲେଣି। ରାଣୀମା ଆଜି ଆମର ସାଥିରୁ ପଳେଇଛନ୍ତି ନାଇଁ, ଆଉ ତ ତାଙ୍କ ଜାଗା ଖାଲି ନାହିଁ। ମୁଁ ଭାବୁନି ରାଣୀ ସାହିବା ଭଳିଆ ଆଜି ପର୍ଯ୍ୟନ୍ତ କି ବିଧାନସଭାରେ ହଉ କି ଓଡ଼ିଶା ଭିତରେ ତାଙ୍କର ଭଳିଆ ଗୋଟେ ବିଧାୟକ ମିଳିବ ନାହିଁ, ତାଙ୍କ ସଚୋଟ ଭଳିଆ ତାଙ୍କର ବିଧାୟକ ମିଳିବ ନାହିଁ।
ସବୁ ଦିଗରୁ ଦେଖିଲେ ମା ଛେଉଣ୍ଡ ହେଲୁ ଆମେ, ଆଉ ସମସ୍ତେ ମା ଛେଉଣ୍ଡ ହେଲୁ ଆମ ଅଞ୍ଚଳବାସୀ। କିଛି ନହେଲେ ବହୁତ ବଡ଼ ପ୍ରୋଟେକ୍ସନ୍ ଆମ ପାଇଁ ଥିଲା, କେବଳ ଖଲିକୋଟ କବିସୂର୍ଯ୍ୟନଗର ପାଇଁ ନାହିଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଥିଲା। ଏମିତି କହିଲେ ଓଡ଼ିଶା ରାଜନୀତିରେ ମଧ୍ୟ ଆମେ ବହୁତ ଦେଖିଛୁ ତାଙ୍କ ପାଖରୁ। କ୍ରାଇସିସ୍ ମ୍ୟାନେଜର ଯେଉଁ କହିଛନ୍ତି, ଠିକ୍ କଥା କହିଛନ୍ତି। ଯେକୌଣସି ବିପଦ ଆସେ ସରକାରକୁ, ମାଆଙ୍କର ଅବଦାନ ସେଥିରେ ନମ୍ବର ୱାନ୍ ରହେ ସବୁ। ଅଧିକ କିଛି ଆଜି କହି ହେଉନି। କେରଳର ଗୋଟେ ଅକ୍ଷର ମଧ୍ୟ ଯଦି ଆମେ ଗ୍ରହଣ କରିକି ଚାଲିବା ଅଞ୍ଚଳବାସୀ, ବୋଧେ ଆମ ଜୀବନର ବହୁତ ବଦଳିଯିବ, ଆମ ଅଞ୍ଚଳ ସୁନା ହେଇଯିବ। ତାଙ୍କର ପ୍ରେରଣା ତ କହିଲେ ସରିବନି, ଆମ ଆଖି ଆଗରେ ତ ଦେଖାଯାଉନି ଏପର୍ଯ୍ୟନ୍ତ। ତାଙ୍କର ଆଶୀର୍ବାଦ ଆଉ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦରେ ଯାହା ହେବ। ତ ପାରିବାରିକ ଭାବେ ସମ୍ପର୍କ ରଖୁଥିଲେ, ତାଙ୍କର ଜୀବନର ଦୁଇ ତିନିଟା ଅଲଗା ଅଲଗା ଜିନିଷ ସେ କରୁଥିଲେ। ରାଜନୀତି ଅଲଗା ଭାବରେ କରୁଥିଲେ, ସମ୍ପର୍କ ଅଲଗା ଭାବରେ କରୁଥିଲେ। ଯାହା ସଦୃଶ ଉଦାହରଣ ଆପଣ ଦେଖୁଛନ୍ତି। ମୋର ଆଲୋଚନା ବହୁତ କଥା ତାଙ୍କର ମନେ ପଡ଼େ। କେଉଁ କଥା କ'ଣ କହିବି ଆପଣଙ୍କୁ? ମୁଁ କହିଲି ପରା, ଯେମିତି ଗୋଟେ ପିଲାଠୁ ମା ଗଲେ ଯାହା ତାର ଆଉ ଶିଖିବାର କିଛି ନାହିଁ, ମାଠୁ ଯାହା ଶିଖିବା କଥା ସେ ଜିନିଷ ଆମ ପାଇଁ ଆଜି ଆମଠୁ ପଳେଇଛି।
ଅମର ଆତ୍ମାର ସଦ୍ଗତି କାମନା କରୁଛି, ଅମର ଆତ୍ମା ପ୍ରତି ପ୍ରଣାମ ଜଣାଉଛି ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କ ପରିବାରର ସମସ୍ତ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବକୁ ଭଗବାନ ଇଏ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏହା କାମନା କରୁଛି। ଓଡ଼ିଶାର ଇତିହାସରେ ଗୋଟିଏ ଆଙ୍କି ଯାଇଥିବା ଅନେକ ରାଜନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସୁଜ୍ଞାନ ଦେବୀଙ୍କର ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଷ୍ଠା, ଯେଉଁ ବ୍ୟବସ୍ଥା, ଯେଉଁ ଦାମ୍ଭିକତା, ଯେଉଁ ସୁଦୃଢ଼ତା, ତାହା ଆଉ କାହାଠାରେ ମିଳିବ ନାହିଁ। ତେଣୁ ତାଙ୍କ ପାଖରେ ସାଙ୍ଗରେ ରହିକରି ମୁଁ କାମ କରିଛି। ତାଙ୍କର ଗୋଟିଏ ଅନୁରୋଧକୁ ଏପରି କୌଣସି ମନ୍ତ୍ରୀ ନଥିଲେ, ମୁଖ୍ୟମନ୍ତ୍ରୀ ନଥିଲେ ଯିଏ ତାକୁ ଏଡ଼େଇ ଯାଇପାରିବେ। ସେ ବିଜୁ ପଟ୍ଟନାୟକ କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ, ଜାନକୀ ପଟ୍ଟନାୟକ କୁହନ୍ତୁ, ସମସ୍ତେ ତାଙ୍କର କଥାକୁ ସମ୍ମାନ ଦେଉଥିଲେ ଏବଂ ଗୁରୁତ୍ୱ ଦେଉଥିଲେ। ଆଉ ସେପରି ଜଣେ ବ୍ୟକ୍ତିତ୍ୱ ଆଜି ଦିନରେ ଆଉ ଆମ ପାଖରୁ ଚାଲି ଯାଇଛନ୍ତି। ତାହିଁ ସବୁଠୁ ତାଙ୍କର ଅପୂରଣୀୟ କ୍ଷତି ପୂରଣ ହେବ କି ନାହିଁ ଭଗବାନଙ୍କୁ ଜଣା।
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଆଜି ଆପଣମାନେ ଦେଖୁଛନ୍ତି ସମସ୍ତେ ଆଜି ମର୍ମାହତ ଯେ ଗୋଟେ 5 ଦଶନ୍ଧି ଧରି ଅଞ୍ଚଳର ସେବା କରୁଥିବା ତଥା ଜଣେ ବାଗୀ ରାଜନେତାକୁ ଆଜି ଆମର ଅଞ୍ଚଳ ହରେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଅଞ୍ଚଳବାସୀ ମର୍ମାହତ, ଦୁଃଖିତ ଏବଂ ଯେଉଁ କ୍ଷତି ହେଇଛି ତାହା ପୂରଣ ହେବା ଅତ୍ୟନ୍ତ କଷ୍ଟକର। ତେଣୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କର ଯେଉଁ ଶ୍ରଦ୍ଧାଳୁ, ତାଙ୍କୁ ଭଲ ପାଉଥିବା, ରାଣୀ ମାଆଙ୍କୁ ଭଲ ପାଉଥିବା ଲୋକଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରିବି। କିନ୍ତୁ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଯେଉଁଭଳି ଦବଦବା ଥିଲା ଏବଂ ଜନସେବା କ୍ଷେତ୍ରରେ ତ ଯେଉଁ ରାଣୀମା ଡାକ ଆଜି ଶୁଭିବା ବୋଧେ ବନ୍ଦ ହେଇଯାଇଛି, ବନ୍ଦ ହେଇଯିବ। ଯେଉଁ ସମସ୍ତେ ଅତ୍ୟନ୍ତ ତାଙ୍କୁ ନିକଟରୁ ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ସେ ଜଣେ ମିଷ୍ଟଭାଷୀ ସହିତ ସମସ୍ତଙ୍କୁ ନିଜର ପରି ଯେଉଁ ଭାବୁଥିଲେ।
ଯେଉଁଭଳି ସ୍ନେହ ଶ୍ରଦ୍ଧା କରୁଥିଲେ, ସମସ୍ତଙ୍କ ଅନ୍ତରରେ ସେ ଚାଲିଗଲେ ମଧ୍ୟ ସମସ୍ତଙ୍କର ହୃଦୟରେ ସେ ରହିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ରାଣୀମା ମୋର ଜୀବନ। ମୋ ବୋପା ମେଡ୍ରାସ ଯାଇଥିଲେ, 9 ମାସ ରହିଥିଲେ। 9 ମାସ ରହିଥିଲେ। ସେ ରାଣୀଙ୍କ ମା ରାଣୀ ରହୁଥିଲେ। ରାଣୀଙ୍କର ବାପା ଆସିଲା ବେଳକୁ ଖଜା କଲେ, ଖଜା କରି ଖଜା ଗଜା ପ୍ରକାର ସବୁ କରିକି ନେଇକିରି ରାଣୀ ଆମକୁ ବାପାଙ୍କୁ ଦେଲେ। ବାପାଙ୍କୁ ଦେଲେ, କହିଲେ, ତମକୁ ଏମିତି ଖଜା କରିବାର ଅଛି, ଆମେ ଜାଣନ୍ତୁ ତୁମେ 9 ମାସ ରହିଲେଣି ଆମ ପାଖରେ, ଏ ଖଜା କରି ତମେ ଦେଲ କେତେ ଟଙ୍କା? ନା, 150 ଟଙ୍କା, 900 ଟଙ୍କା ନିଅ, ତମ ମୋ ପାଖରେ ଅଛି। ପଳେଇଲା ଲାଗିଲା। ମୁଁ କ'ଣ କରିବି? ମୋ ରାଣୀ ମା ଏଡ଼େ ଦୟାଳୁ, ଏଡ଼େ ସୁନ୍ଦର। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଉ ମିଳିବେନି।
ଆଉ ନାଇଁ, ନାଇଁ, ଆଉ ନାଇଁ, ନାଇଁ, ନାଇଁ ତ ନାଇଁ, ନାଇଁ। ଜଗନ୍ନାଥ ପ୍ରଭୁ, ମୋ ମରିବାକୁ କୋଉଠି ଭଗବାନ ତ କୋଉଠି ଜଗନ୍ନାଥ ଜାଗା ଦେବେ, କୋଉଠି ଜାଗା ଦେବେ ଜଗନ୍ନାଥ।
ଦୀର୍ଘ 1986 ମସିହାରୁ ରାଣୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ଆମମାନେ ଥିଲୁ। ଯେଉଁ ସମୟରେ ଜନତା ପାର୍ଟି ଗଠନ ହୋଇଥିଲା 1986 ମସିହା ବେଳକୁ, ସେ ସମୟରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ସେ ଉପସଭାନେତ୍ରୀ ଥିଲେ ଏବଂ ସେ ସମୟର ନେତା ହିସାବରେ ଜିଲ୍ଲାରେ ଆଜି ଦୁଇ ଚାରି ଜଣ ଆଙ୍ଗୁଠି ଗଣତି ହିସାବରେ ନେତୃତ୍ୱ ଅଛନ୍ତି। ଜନତା ପାର୍ଟିର ଏବଂ ନବୀନ ବାବୁଙ୍କର ଜଣେ ଶୁଭେଚ୍ଛୁ ଦୃଢ଼ ସମର୍ଥକ ଥିଲେ ଏବଂ 2000 ମସିହା 12 ମସିହାରେ ଯେଉଁ ବିଜୁ ଜନତା ଦଳ ପାଇଁ କ୍ରାଇସିସ୍ ହୋଇଥିଲା ପ୍ୟାରୀ ବାବୁଙ୍କ ସମୟରେ, ସେ କ୍ରାଇସିସ୍ ମ୍ୟାନେଜର ହିସାବରେ ନବୀନ ବାବୁକୁ ସେତେବେଳେ ମୁଖ୍ୟମନ୍ତ୍ରୀତ୍ୱ ଗାଦିକୁ ସେ ସୁରକ୍ଷିତ ରଖିଥିଲେ ଏବଂ ରାଣୀଙ୍କର ବିୟୋଗରେ ଗଞ୍ଜାମ ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଲା। ଏଜୁକେସନ୍ କ୍ଷେତ୍ରରେ ଏବଂ ଜିଲ୍ଲାର ଉନ୍ନତି କ୍ଷେତ୍ରରେ ରାଣୀଙ୍କର ଯେଉଁ ଯୋଗଦାନ, ରାଣୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ରାଣୀଙ୍କ ବିୟୋଗରେ ସେ ଶୂନ୍ୟସ୍ଥାନ ପୂରଣ ହେବାଟା ବହୁତ ଦୁଃଖଦାୟକ ଏବଂ କଷ୍ଟଦାୟକ।
ସୁଜ୍ଞାନୀ ଦେଓଙ୍କର ସ୍ୱଭାବ ବିଷୟରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ବହୁତ ଗୋଟିଏ ଅଛି। ମୁଁ ଆଜକୁ 2 ଦଶନ୍ଧି ହେଲା ମାଆଙ୍କ ପାଖରେ ପ୍ରେରିତ ହୋଇଥିଲି, କର୍ମୀ ହିସାବରେ କାମ କରୁଥିଲି ଆଉ କାମ କରିବା ବି ଚେଷ୍ଟା କରୁଥିଲି। ମା ହଠାତ୍ ଏମିତି ଆମମାନଙ୍କୁ ବିଦାୟ ନେଇକି ଆମମାନଙ୍କ ଠାରୁ ବିଦାୟ ନେଇ ପଳେଇବେ ବୋଲି ମୁଁ ଏଇଟା ଭାବିନଥିଲୁ। ଆମେ ଖଲିକୋଟବାସୀ ନୁହଁ ଯେ ସାରା ଓଡ଼ିଶାବାସୀ ଆମେ ଏଇଟା ଭାବିନଥିଲୁ। ମୁଁ ସବୁବେଳେ ମାନେ ଆମ ଗଞ୍ଜାମ ଜିଲ୍ଲାର କର୍ମୀମାନଙ୍କ ପାଖକୁ ମୁଁ କହୁଛି, ମା ଥିଲେ ଆମ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ଖାଲି କର୍ମୀମାନେ ପଚାରନ୍ତିନି, ମୁଖ୍ୟମନ୍ତ୍ରୀ ବି ନବୀନ ପଟ୍ଟନାୟକ ଆମ ରାଣୀ ମାଆଙ୍କୁ ସହିତ ସମ୍ପର୍କ ରଖିକି ଯାହା କିଛି କାମ କରନ୍ତି। ଇଲେକ୍ସନ୍ ଆସିଲେ ସେ ପ୍ରଥମେ ରାଣୀ ମାଆଙ୍କୁ ଖୋଜନ୍ତି। ମା କେବେ ରାଣୀ ମା ବୋଲି ଆମେ ଡାକୁନୁ, ସମସ୍ତେ ମା ବୋଲି ତାଙ୍କୁ ଡାକୁଛୁ। କାଲିଠୁ ମୁଁ ମାଆଙ୍କ ସହିତ ମୁଁ ଭୁବନେଶ୍ୱର ମାଆଙ୍କ ସହିତ ମିଶିକି ଖଲିକୋଟ ଆସିଥିଲି। ଆଜି ମର୍ଣ୍ଣିଂ ଯାଇ ନିଜ କାମ କର୍ମକ୍ଷେତ୍ରକୁ ଯାଇକି ପୁଣି ଫେରିକି ଆସିଛି। ଭାବବିହ୍ୱଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଭାଇ, ଆଖିରୁ ଲୁହ ଧାର ବୋହି ଆସୁଛି। ମା ଏମିତି ଆମକୁ ଛାଡ଼ି ମାନେ ନିଜ ମାଆଠୁ ଅଧିକ ସେ ଆମମାନଙ୍କୁ କରୁଥିଲେ। ପ୍ରଥମେ ନାରୀମାନଙ୍କୁ ବହୁତ ସମ୍ମାନ ଦେଉଥିଲେ, ଖାଦ୍ୟ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ଚିକିତ୍ସା ହେଉଛି ପ୍ରଥମ ତାଙ୍କର ସେବା, ପାନୀୟ ଜଳ ହେଉଛି ଦ୍ୱିତୀୟ ସେବା, ରାସ୍ତାଘାଟ ହେଉଛି ତୃତୀୟ ସେବା।